ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ୱର ଜିଲ୍ଲା ଇପିଏଫ୍ ପେନ୍ସନ୍ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନ ଓ ସର୍ବଭାରତୀୟ ସଂଗଠନର ମିଳିତ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ପେନ୍ସନ୍ସ ଆସୋସିଏସନ ପକ୍ଷରୁ 4 ଦଫା ଦାବି ପୂରଣ ସକାଶେ ଆଜି ପୂର୍ବାହ୍ନରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂଗଠନର କର୍ମକର୍ତ୍ତାମାନେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାର ତୁରନ୍ତ ଇପିଏଫ୍ ପେନ୍ସନଭୋଗୀଙ୍କୁ ମାସିକ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍, ସୁପ୍ରିମକୋର୍ଟଙ୍କ ଆଦେଶ ମୂଳେ ଅଧିକ ବେତନ ପାଇଥିବା କର୍ମଚାରୀଙ୍କୁ ଅବସର ପରେ ଅଧିକ ହାରରେ ପେନ୍ସନ୍, ସମସ୍ତ ଇପିଏଫ୍ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ଓ ଇପିଏଫ୍ ପେନ୍ସନଭୋଗୀଙ୍କୁ ସରକାରୀ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବାକୁ ଦୃଢ଼ ଦାବି କରିଥିଲେ। ଏହି ମର୍ମରେ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ଓ ପ୍ରତିବାଦ ସଭାର ଜିଲ୍ଲା ସଭାପତି ଅନାଦିଚରଣ ବେହେରା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ମହାନ୍ତି, ସଂଘର ରାଜ୍ୟ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା କୋଷାଧ୍ୟକ୍ଷ ଜଳଧର ପଣ୍ଡା ଓ ମାୟାଧର ନାୟକ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ଦାବିଗୁଡ଼ିକର ଯଥାର୍ଥ ଓ ଅବସର ପରେ ବରିଷ୍ଠ ନାଗରିକମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ଦୁରାବସ୍ଥା ସମ୍ପର୍କରେ ପ୍ରକାଶ କରିଥିଲେ। ଆସନ୍ତା ଡିସେମ୍ବର 12 ତାରିଖରେ ଦିଲ୍ଲୀ ସମାବେଶରେ ପ୍ରତିନିଧିମାନେ ଯୋଗ ଦେବାକୁ ସେମାନେ ଆହ୍ୱାନ ଦେଇଥିଲେ। ଯଦି କେନ୍ଦ୍ର ସରକାର ଦେଶର 77 ଲକ୍ଷ ଇପିଏଫ୍ ପେନ୍ସନଭୋଗୀଙ୍କ ସମସ୍ୟା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବି ଗୁଡ଼ିକ ମୁଁ ଯେଉଁ ସ୍ଲୋଗାନ ଦେଉଥିଲେ ଆମର ଭାଇମାନେ, ସେଇ 4 ଦଫା ଦାବି। ଆମେ 800, 700, 900, ସର୍ବାଧିକ 1000, 1200 ଟଙ୍କା ପେନସନ୍ ପାଉଛୁ। ତେଣୁ 30-35 ବର୍ଷ ଚାକିରି କରିସାରିବା ପରେ ଆମକୁ ଯଦି 800, 1000 ଟଙ୍କା ପେନସନ୍ ମିଳିବ, ତା ବିରୁଦ୍ଧରେ ଆମେ 9000 ଟଙ୍କା ମାସିକ ପେନସନ୍ ଦିଅ। ଏବଂ ସୁପ୍ରିମକୋର୍ଟ କହିଲେ ଯେଉଁମାନେ ଅଧିକ ଦରମା ପାଉଥିଲେ 50,000, 60,000, 40,000, ସେମାନେ ବି 1000, 1500 ପେନସନ୍ ପାଉଛନ୍ତି। ସେମାନଙ୍କ ଦରମା ଅନୁପାତରେ ତମେ ତାଙ୍କୁ ପେନସନ୍ ଦିଅ ଏବଂ ସମସ୍ତଙ୍କୁ ମହଙ୍ଗା ଭତ୍ତା ଦିଆଯିବ। ଆମର ଜଣେ 60 ବର୍ଷ ରିଟାୟାର୍ଡ କରିବା ପରେ ଯଦି ତାର 800 ଟଙ୍କା ପେନସନ୍ ଧାର୍ଯ୍ୟ ହେଲା, ସେ ମରିବା ପର୍ଯ୍ୟନ୍ତ 80-90 ବର୍ଷରେ ଯଦି ସେ ମରେ, ସେଇ 800 ଟଙ୍କା ପାଇବ ତାର।
Bureau report, Utkal 24 news, Baleswar.